Hello guys, welcome to my channel. Thank you so much guys କି ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ପାଇଁ। ଆଉ ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ମୁଁ ମୋର ଅଧିକରୁ ଅଧିକ ଭିଡ଼ିଓ ବନେଇବି ତାକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେ ପ୍ରମିସ୍କୁ ମୁଁ ଫୁଲଫିଲ୍ କରିବା ପାଇଁ ଆଜି ନୂଆ ଭିଡ଼ିଓ ନେଇ ଆସିଛି। ଆଉ guys, thank you so much for your love and supporting. Guys, ଆଜି ଯେଉଁ ମୁଁ ଟପିକ୍ ଡିସ୍କସ୍ ଯାଉଛି, the most important topic, ଟପିକ୍ର name ହେଉଛି hard work is option for success. Hard work କହିଲେ ଆମେ ସାଧାରଣତଃ ବୁଝିଥାଉ କଠିନ ପରିଶ୍ରମ। କଠିନ ପରିଶ୍ରମ ଏମିତି ଏକ ଅପସନ୍ ଯାହାକୁ ଆପଣେଇବା ଦ୍ୱାରା ଆମେ ସଫଳତା ପାଇଥାଉ। ଆପଣମାନେ ଭାବୁଥିବେ ଯେ କଠିନ ପରିଶ୍ରମ ସଫଳତା ଦେଇଥାଏ, ତେବେ ମୁଁ ଏହାକୁ ଏକ ଅପସନ୍ କ'ଣ ପାଇଁ କହିଲି, ଏହାକୁ ବିକଳ୍ପ କ'ଣ ପାଇଁ କହିଲି? ବାସ୍ତବରେ କେବଳ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇବା, ଯଦି ଆମର ଏଇଭଳିଆ ଥିଙ୍କିଂ ଆମ ମାଇଣ୍ଡରେ ଥାଏ ଯେ କେବଳ କଠିନ ପରିଶ୍ରମ ଦ୍ୱାରା ଜଣେ ସଫଳତା ପାଇଥାଏ, ତେବେ ଏଇଟା ଆମର ଭୁଲ ଧାରଣା। କିନ୍ତୁ କଠିନ ପରିଶ୍ରମ ଏମିତି ଏକ ଅପସନ୍ ଯାହାକି ଆମକୁ ସଫଳ ନିମନ୍ତେ ସହାୟକ ହୋଇଥାଏ। ଆପଣମାନେ ଦେଖିଥିବେ ଏମିତି ବହୁତ ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ ବା ଚାକିରି ନିମନ୍ତେ ବହୁତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ଦୁଃଖର ବିଷୟ ଏହା ଯେ ସେମାନେ ତାଙ୍କ କଠିନ ପରିଶ୍ରମର ପ୍ରାପ୍ତରୁ ବଞ୍ଚିତ ହୋଇଥାନ୍ତି। ସେଇମାନଙ୍କୁ ମୁଁ ଗୋଟେ କଥା କହିବି କି ସେଇମାନେ ଏକ ଯୋଜନାବଦ୍ଧ ବା ପ୍ରି ପ୍ଲାନିଂ କରନ୍ତୁ ତାଙ୍କର ଯେକୌଣସି ଏକ୍ଜାମ୍ ପାଇଁ ହେଉ ବା କୌଣସି କାମ ପାଇଁ ହେଉ ବା ଚାକିରି ନିମନ୍ତେ ହେଉ, ଯାହା ବି ହେଇଥାଉ, ଆପଣମାନେ ଏକ ପ୍ରି ପ୍ଲାନିଂ କରନ୍ତୁ ଏବଂ ସେ ପ୍ରି ପ୍ଲାନିଂକୁ ଫଲୋ କରିକି ଆପଣ ଆଗକୁ କରନ୍ତୁ। କାହିଁକିନା ମୁଁ ଫାଷ୍ଟରୁ କହିଛି ଯେ hard work is a option for success, not key of success. କିନ୍ତୁ ଏଇଟା ଗୋଟେ କଥା ମନେ ରଖିବା ଉଚିତ ଯେ ହାର୍ଡ଼ ୱାର୍କ ଏମିତି ଏକ ଅପସନ୍ ଯେଉଁଥିରେ କି ଆମେ ଅଧିକରୁ ଅଧିକ ଆଶା ରଖିପାରିବା କି ଆମେ ଏଇଥିରେ ସଫଳତା ପାଇପାରିବା। ଖୁବ୍ ଏମିତି କମ୍ ଥାଆନ୍ତି ଯେଉଁମାନେ କମ୍ ହାର୍ଡ଼ ୱାର୍କିଂରେ ସଫଳତା ପାଇଥାନ୍ତି, ଯେଉଁମାନଙ୍କୁ ଆମେ ଇଣ୍ଟେଲିଜେନ୍ସ ବୋଲି କହିଥାଉ। ଆଉ ହଁ, ଆଉ କିଛି ବ୍ୟକ୍ତି ଏହାକୁ ଭାଗ୍ୟବାନ ବୋଲି ପରିଚୟ ଦେଇଥାନ୍ତି, ଆଉ ସେ ବହୁତ ଲକି ବୋଲି ପରିଚୟ ଦେଇଥାନ୍ତି। ଆପଣମାନେ ଏଇଟା କେବେ ଆଶା ରଖନ୍ତୁ ନାହିଁ କି ଆପଣ ଏଇଟା କେବେ ଭାବନ୍ତୁ ନାହିଁ ବିନା ପରିଶ୍ରମ ଏବଂ ବିନା ବୁଦ୍ଧିରେ ସଫଳତା ନିମନ୍ତେ କରିବା ପାଇଁ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ବୁଦ୍ଧିର ପ୍ରୟୋଗ ଏବଂ କଠିନ ପରିଶ୍ରମ ଦ୍ୱାରା ଆପଣ ଯେକୌଣସି କାମ କରିବା ଉଚିତ, ସଫଳ ନିଶ୍ଚିତ ଭାବରେ ମିଳିବ। ଆପଣମାନେ ଭଲ ଭାବରେ ଶୁଣିଥିବେ ଆଉ ଜାଣିଥିବେ ମଧ୍ୟ କି ଲୋକ କହନ୍ତି କି କଠିନ ପରିଶ୍ରମ ଭାଗ୍ୟକୁ ବି ବଦଳାଇ ଦେଇପାରେ। ଭଗବାନ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିବେ ଯେତେବେଳେ ଆପଣ କଠିନ ପରିଶ୍ରମ କରିବେ। ହଁ ଗାଇଜ୍, ମୁଁ ଏଠାରେ ଆଉ ଗୋଟେ କଥା ବି କ୍ଲିୟର କରିବାକୁ ଚାହିଁବି କି ଆମମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ରହିଥାଏ କି ଯେଉଁ ଲେଜି ଆଉ ଡିଲିଗେଣ୍ଟ, ଯେଉଁମାନେ କଠିନ ପରିଶ୍ରମୀ ଡିଲିଗେଣ୍ଟ ଆଉ ଲେଜି ହେଉଛି ଅଳସୁଆ, ଏଇଟା ଆକ୍ଚୁଆଲି ଦୁଇଟା ଏକ ଡିଫରେଣ୍ଟ ଥିଙ୍ଗ। ତ କେବେ ବି ଏହାକୁ ନେଇକି ଇକ୍ୱାଲିଟି ଭାବିବାନି କି ଦୁଇଟା ସମାନ ଜିନିଷ ବୋଲି। ଆକ୍ଚୁଆଲି ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେଉଁମାନେ ଲେଜି ଥାଆନ୍ତି ସେମାନେ ପ୍ରତ୍ୟେକ କାମକୁ ଟିକେ ଲେଟ୍ରେ ଆରମ୍ଭ କରିଥାନ୍ତି, କିନ୍ତୁ ତା ମାନେ ନୁହେଁ ଯେ ସେମାନେ କଠିନ ପରିଶ୍ରମୀ ନୁହେଁ। ତାଙ୍କୁ ଏଇଟା ଭାବିବା ଏଇଟା ଭୁଲ ଧାରଣା। ମୁଁ ଦେଖିଛି ଏମିତି ବହୁତ ପିଲା ଥାଆନ୍ତି ଯେଉଁମାନେ କି କୌଣସି କାମକୁ ଷ୍ଟାର୍ଟ କରିବା ପାଇଁ ବହୁତ ଲେଟ୍ କରନ୍ତି, କିନ୍ତୁ ବହୁତ ପରିଶ୍ରମୀ ଥାଆନ୍ତି ଆଉ ବହୁତ କମ୍ ସମୟରେ ସେମାନେ ସକ୍ସେସଫୁଲ୍ ହେଇଥାନ୍ତି। ସୋ ଆମେ ଏଇ ଯେଉଁ ଲେଜି ଆଉ ଡିଲିଗେଣ୍ଟ ବା ଅଳସୁଆ ପରିଶ୍ରମକୁ କେବେ ବି ସମାନ ବୋଲି ଭାବିବା ନାହିଁ। ଏହା ଦୁଇଟି ଅଲଗା ଶବ୍ଦ ଏବଂ ଏହାର ମିନିଂ ବି ବହୁତ ଅଲଗା। ହଁ, ଷ୍ଟୁଡେଣ୍ଟ ଲାଇଫ୍ରେ ବି ବହୁତ ପିଲା ଥାଆନ୍ତି, ବହୁତ ଲେଜି ଥାଆନ୍ତି, କିନ୍ତୁ ସେମାନେ ଯେତେବେଳେ କୌଣସି କାମକୁ ଷ୍ଟାର୍ଟ କରନ୍ତି ତେବେ ସେ ବହୁତ ଭଲ ଭାବରେ ହାର୍ଡ଼ ୱାର୍କିଂ କରନ୍ତି ଏବଂ ତାର ବହୁତ ଭଲ ଭାବରେ ଏଫର୍ଟସ୍ ଦିଅନ୍ତି। ସେଥିପାଇଁ ସେମାନେ ବହୁତ ଜଲ୍ଦି ସଫଳ ବି ସକ୍ସେସଫୁଲ୍ ବି ହେଇଥାନ୍ତି। ତ ଗାଇଜ୍, ଯେଉଁମାନେ ବି ଲେଜି ଅଛନ୍ତି ତ ଟ୍ରାଏ କରନ୍ତୁ କି ସେ ଲେଜିଟାକୁ ଟିକେ କମେଇବେ ଏବଂ ଆପଣଙ୍କ ପାଖରେ ହାର୍ଡ଼ ୱାର୍କିଂ ଯଦି ଅଛି ତେବେ ବହୁତ ଭଲ କଥା। ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ ଗୋଟେ ଯେଉଁ କହନ୍ତିନି ହେଲ୍ପିଂ ଭର୍ବ, ଇଂଲିଶରେ ଗୋଟେ ହେଲ୍ପିଂ ଭର୍ବ ଥାଏ, ତ ଆପଣଙ୍କ ସେ ଜିନିଷଟା ବହୁତ ଭଲ ଭାବରେ ଥିବ ଯଦି ଆପଣଙ୍କ ଯେକୌଣସି କାମ କରନ୍ତୁ ଆପଣ ସକ୍ସେସଫୁଲ୍ ହେଇପାରିବେ। ଓକେ ଗାଇଜ୍, ମୁଁ ଆଶା କରିବି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ଟ୍ରାଏ କରିବି, ଯଦି ବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିନଥିବ ତେବେ ମୁଁ ଆଗକୁ ଯାଇକି ଭଲସେ ତିଆରି କରିବି। ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ କି ମୁଁ ବି ପ୍ରିପେୟାରିଂ ପ୍ରପର୍ ପ୍ଲାନିଂ କରିପାରୁନାହିଁ କି ଭିଡ଼ିଓ କେମିତି ବନେଇବି। ତ ଆଗକୁ ଯାଇକି ମୁଁ ଟ୍ରାଏ କରିବି କି କେମିତି ମୁଁ ଭଲ ଭାବରେ ଭିଡ଼ିଓଟା ବନେଇ ପାରିବି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। Okay, thank you so much.